କାର୍ଯ୍ଯାଦେଶ ପରେ ବିଲ୍ ଅର୍ଥ ନ ମିଳିବାରୁ ଅଭିନବ ପ୍ରତିବାଦ। ସଂକୀର୍ତ୍ତନ କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଚାଲିଛି ପ୍ରଶାସନର ମନମୁଖୀ କାର୍ଯ୍ୟ। କାର୍ଯ୍ଯାଦେଶ ଦେଇ କାମ ସରିବା ପରେ ବି ଠିକ୍ ଭାବେ ବିଲ୍ ପାସ୍ ହେଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବକେୟା ଟଙ୍କା ପାଇଁ ବ୍ଲକ ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ କରିଛନ୍ତି ଆୟତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗ୍ରାମବାସୀ। ଗୋପୀନାଥପୁର ଚୈତନ୍ୟ ଦେବ ମନ୍ଦିର କାମ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ 4 ଲକ୍ଷ ଟଙ୍କାର କାର୍ଯ୍ଯାଦେଶ ମିଳିଥିଲା। କାମ ଶେଷ ହେବାର ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା 2,63,000 ଟଙ୍କାର ଚେକ୍ ଦେଇ ଆଉ ବାକି ଟଙ୍କା ଦେବାକୁ ନାଁ ଧରୁନି ପ୍ରଶାସନ। ତେବେ ଆଗତୁରା ପିସି ବାବଦକୁ 35,000 ଟଙ୍କା ନେଇଥିଲେ ବି ଅବଶିଷ୍ଟ ଟଙ୍କାର ବିଲ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ବ୍ଲକ ଆଗରେ ସଂକୀର୍ତ୍ତନ କରି ବାକି ଟଙ୍କା ଦେବାକୁ ଦାବି କରିଛନ୍ତି ଲୋକେ। ଦିନ 3ଟାରୁ ସନ୍ଧ୍ୟା 6:30 ଯାଏଁ ସଂକୀର୍ତ୍ତନ କରି ପ୍ରତିବାଦ କରିଥିଲେ ଗ୍ରାମବାସୀ।
ଆମର ମନ୍ଦିର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ ଆମକୁ 4 ଲକ୍ଷ ଟଙ୍କା ବିଲ୍ ହେଉଥିଲା। ସେଥିରୁ ଆମକୁ 2,63,000 ଟଙ୍କା ବିଲ୍ କରିକି ଆଉ 35,000 ଟଙ୍କା ଜେଇ ମହାଶୟ ପିସି ନେଇଛନ୍ତି। ଆଉ ବାକି ଯେତିକି ପଇସା, ବାକି ପଇସା ଅବଶିଷ୍ଟ ଆଜି ଯାଏଁ ବିଲ୍ କରୁନାହାନ୍ତି। ଆଉ ମାନେ ବିଡିଓଙ୍କୁ ଜଣେଇଲା ପରେ ମଧ୍ୟ ସେ ବି କିଛି ମାନେ ବୁଝୁନାହାନ୍ତି। କହୁଛନ୍ତି ଆଜି ଦବୁ, କାଲି ଦବୁ, ଏମିତି ଗଡେଇ ଚାଲିଛନ୍ତି। ସେଥିଯୋଗୁଁ ଆମେ ଗ୍ରାମବାସୀରୁ ଆସି ସଂକୀର୍ତ୍ତନ ମାଧ୍ୟମରେ ଆମେ ପ୍ରତିବାଦ ଜଣାଉଛୁ।
ଆମକୁ ଗୋଟେ କାମ ଦିଆଯାଇଥିଲା, ମା ଶୁଳିଆ ଦେବୀ ଏମିତି ଗୋଟେ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ସେଇଟା ମୁଁ କାମ କଲାଣୁ ଏବେ 7-8 ମାସ ହେଲା। ସେଇଟା ରନିଂ ବିଲ୍ ଯେଇ ଗୋଟେ କରିଥିଲେ, ତାଙ୍କୁ କହିଲେ କି ସିଏ ମୋତେ କହୁଛନ୍ତି ହଁ ଆଗରୁ ହେଇଯିବ, ଇଏ ହେଇଯିବ, ଚେୟାରମ୍ୟାନ କରିନାହାନ୍ତି ସାଇନ୍, ବିଡ଼ିଓ ସାଇନ୍ କରିନାହାନ୍ତି। ଏବେ କହୁଛନ୍ତି ଚେୟାରମ୍ୟାନ ସାଇନ୍ କରିଦେଇଛନ୍ତି, ବିଡ଼ିଓ ସାଇନ୍ କରିନାହାନ୍ତି। ଫେରେ ମୁଁ ଆଜି ବି ତାଙ୍କ ପାଖକୁ ଯାଇଥିଲି, ସେ କହିଲେ ବଳିୟାର ସିଂହ କିଏ ଅଛନ୍ତି ତାଙ୍କ ପାଖରେ ଅଛି, ସେ ଦଉନାହାନ୍ତି। ଆଉ ଏମିତି ସବୁ କହିକି ମୋତେ ଭଣ୍ଡେଇ ଚାଲିଛନ୍ତି।
ନାଇଁ, ମୁଁ ଦେଖିଲେ ହବ ରେକର୍ଡରେ 3-4 ମାସ ହେଇଛି। ସେ ଚେୟାରମ୍ୟାନଙ୍କ ପାଖରେ ଥିଲା, ଚେୟାରମ୍ୟାନ ସାଇନ୍ କରିକି କଣ ଦେଇଛନ୍ତି ବିଡ଼ିଓଙ୍କ ପାଖରେ ଅଛି।
ଅଭିଯୋଗ କରୁଛନ୍ତି ଜାଣି ଶୁଣିକି ତାଙ୍କର ପକେଇକି ରଖିକି ହଇରାଣ କରାହଉଛି।
ଜାଣି ଶୁଣିକିରି ଆଉ ଆମେ ତ ବିଲ୍ କରିଦେଇଛୁ ଆଗରୁ।
ତାହେଲେ କିଏ ଫାଇଲଟା ବର୍ତ୍ତମାନ କୋଉଠି ପଡି ରହିଛି?
ଫାଇଲ ପଳେଇ ଆସିଛି ୟାଙ୍କ ପାଖକୁ, ବିଡ଼ିଓଙ୍କ ପାଖରେ ଅଛି ବର୍ତ୍ତମାନ। ତ ଏବେ ଆସିଲା, ଚେୟାରମ୍ୟାନଙ୍କ ସାଇନ୍ କଲେ ଆସିଲା।
ମୋ କାନକୁ ଏଇ ଜିନିଷ ଆଜି ଆସିଲା ଇନଫର୍ମେସନକୁ, ତ ଯାହା ବି ହେଇଛି ମୁଁ ତାକୁ ନିହାତି ମୁଁ ନିଜେ ଏନକ୍ୱାରି କରିବି। ଯଦି କୌଣସି ବିଲ୍ ଅଟକି ଯାଇଛି କି କଣ ବି ହେଇଛି, ତାକୁ ଇମିଡିଏଟଲି ଆମେ ଯଦି ବିଲ୍ ଅଟକିକି ରହିଛି, ବ୍ଲକରେ ମୁଭମେଣ୍ଟର ଅଛି, ତାକୁ ଇମିଡିଏଟଲି ମୁଁ ଚେଷ୍ଟା କରିବି କାଲି ଆମେ ତାକୁ କ୍ଲିୟର କରିଦେବୁ।